ଲଲାଟ ରଞ୍ଜନ ସେଠୀ, ସଭାପତି, ବିଜୁ ଯୁବ ଜନତା ଦଳ କୋରାପୁଟ। ଦେଖନ୍ତୁ, ଏଇ ଏକ ବର୍ଷ ସମୟସୀମା ଭିତରେ ରାଜ୍ୟ ସରକାରଙ୍କର ଗୁଡ଼ାଏ ଅବ୍ୟବସ୍ଥା ଘଟିଛି। ସାରା ଓଡ଼ିଶାରେ ଆପଣ ଦେଖୁଥିବେ ଗଣଦୁଷ୍କର୍ମର ମାମଲା ବଢ଼ି ଚାଲିଛି। ତା ସହିତ ମହିଳାମାନଙ୍କର ସୁରକ୍ଷା ମଧ୍ୟ ଆମେ ରାଜ୍ୟ ସରକାର ଦେଇପାରୁନାହାନ୍ତି। ତା ସହିତ ଦେଖୁଥିବେ ଏଇ କିଛି ମଝିରେ ଗୋପାଳପୁରଠାରେ ଏକ ଛାତ୍ରୀକୁ ଗଣଦୁଷ୍କର୍ମ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଏଭଳି ଭାବରେ ଗତ ଏକ ବର୍ଷ ମଧ୍ୟରେ ଆମର ଓଡ଼ିଶାରେ ଏ ଯେଉଁ କ୍ରାଇମ୍ର ଯେଉଁ ସଂଖ୍ୟା ବଢ଼ିଯାଇଛି, ନାରୀ ନିର୍ଯାତନା ମାମଲା ବଢ଼ିଯାଇଛି, ହତ୍ୟାର ମାମଲା ବଢ଼ିଯାଇଛି। ତେଣୁକରି ତାର ପ୍ରତିବାଦରେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଓଡ଼ିଶାବ୍ୟାପୀ ଏକ ଯେଉଁ ଏଜିଟେସନ୍ ପ୍ରୋଗ୍ରାମ ଆଜି ଆମେ ଅନୁଷ୍ଠିତ କରିଛୁ। ଏଥିରେ ସମସ୍ତ ଛାତ୍ରଛାତ୍ରୀ ଏବଂ କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ଜିଲ୍ଲାର ସବୁ ବ୍ଲକରୁ ଛାତ୍ର ସଂଗଠନର ଲଢ଼ୁଆ ନେତାମାନେ ଏବଂ ଯୁବ ସଂଗଠନର ସମସ୍ତ ଯୁବକ ନେତାମାନେ ଆସିକିନା ଏଠି ଯୋଗଦାନ ଦେଇଛନ୍ତି। କିଭଳି ଭାବରେ ରାଜ୍ୟ ସରକାର ୟା ଉପରେ ଦୃଷ୍ଟି ଦେବେ ଏବଂ ଆଗାମୀ ଦିନରେ କେମିତି ଏଇ ଯେଉଁ କ୍ରାଇମ୍ ବଢ଼ି ଚାଲିଛି ତାକୁ କେମିତି ଭାବରେ ରଖିବା ପାଇଁ ସେମାନେ ଇଏ କରି ଚେଷ୍ଟା କରିବେ, ଏଥିପାଇଁ ବୋଲି ଆମେ ସମସ୍ତେ ଏକଜୁଟ ହେଇଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି ୟା ପ୍ରତି କୌଣସି ପଦକ୍ଷେପ ନିଆଯିବ, ନିଶ୍ଚିତ ଭାବରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ରାସ୍ତାକୁ ଓହ୍ଲାଇବ ଏବଂ ରାଜ୍ୟ ସରକାରଙ୍କୁ ପ୍ରତିବାଦ କରିବ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଡିଏଭି ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ସେମାନେ ଜାଣିପାରିଛନ୍ତି ଯେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ତାହା ହେଉଛନ୍ତି ଅପାରଗ। ନିଶ୍ଚିତ ଭାବରେ ଆଗକୁ କିଭଳି ଭାବରେ ଆଇନ ଶୃଙ୍ଖଳା ସ୍ଥିର ରହିବ ଏବଂ ଆମ ରାଜ୍ୟରେ ଯେଉଁ କ୍ରାଇମ୍ ବଢ଼ି ଚାଲିଛି ତାହା କମ୍ ହେବ, ସେଥିପାଇଁ ସେମାନେ ବୁଝିକିନା ଆଜି ବିଜୁ ଯୁବ ଜନତା ଦଳ ଛାତ୍ର ଜନତା ଦଳ ସହିତ ମିଶିକିନା ତାକୁ ପ୍ରତିବାଦ କରିଛନ୍ତି।
ମୋ ନାଁ ସ୍ୱର୍ଣ୍ଣପ୍ରଭା ଖୁଣ୍ଟିଆ। ମୁଁ ସରକାରୀ ମହାବିଦ୍ୟାଳୟ କୋରାପୁଟର ଛାତ୍ରୀ ଅଟେ। ମୁଁ +3ରେ ପାଠ ପଢ଼ୁଛି ଏଜୁକେସନ୍ ଅନର୍ସରେ। ଆଜିକାଲି ଯେଉଁମାନେ କଲେଜରେ ପାଠ ପଢ଼ିବାକୁ ଯେଉଁ ମା ଭଉଣୀମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ, ସେମାନଙ୍କୁ ବଳାତ୍କାର କରାଯାଉଛି, ଯାହାପ୍ରତି କି ଆଜି କଲେଜର ଛାତ୍ରୀ ଛାତ୍ର ଏବଂ ବିଜୁ ଜନତା ଦଳର ଲୋକମାନେ ମିଶିକି ଏଇଠି ଆନ୍ଦୋଳନ କରିଛନ୍ତି କି କେମିତି ଆମର ଦାବି, ଆମ ନାରୀ ସୁରକ୍ଷା କେମିତି ମିଳିବ, ଗୋଟେ ଝିଅକୁ କେମିତି ତାର ନିଜେ ସୁରକ୍ଷିତରେ ଆସି କଲେଜରୁ ପାଠ ପଢ଼ି ଆଉ ଥରେ ଘରକୁ ପହଞ୍ଚିବ, ସେଥିପାଇଁ କରାଯାଉଛି। ନାରୀ ସୁରକ୍ଷା ହୋଇପାରିବ ନାହିଁ, କିନ୍ତୁ ଆମ ଦାବି ଯେହେତୁ ସରକାର ଶୁଣୁନାହାନ୍ତି, ତାହେଲେ ଏମିତି ନ କଲେ ଆମେ କେମିତି କରିପାରିବା? ନିଜେ ଲୋକ ଯେମିତି ଠିକ୍ରେ ନ ମାନିଲେ ତ ଆମକୁ ଭୁଲ ରାସ୍ତା ତ ଆପଣେଇବାକୁ ପଡ଼ିବ ନା। ସେଥିପାଇଁ ଆଜି ସମସ୍ତେ ଛାତ୍ର ନେତାମାନେ ଏବଂ ଛାତ୍ରୀମାନେ ଆଜି ଜାଗିଛନ୍ତି ଯେ ଆମେ କେମିତି ଆଗକୁ ଯାଇକି ଆମ ମହିଳାମାନଙ୍କୁ, ଆମ ମାଆମାନଙ୍କୁ ତାଙ୍କ ସୁରକ୍ଷା ଦେବା। ଗୋଟେ ନାରୀ ଯଦି ଗୋଟେ ରାଜ୍ୟରେ ସୁରକ୍ଷିତ ନାହିଁ, ସେ ରାଜ୍ୟ କେବେ ବି ଆଗକୁ ବଢ଼ିପାରିବ ନାହିଁ।